ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆମେ ଯେହେତୁ ଅନେକ ଜିଲ୍ଲାରେ ସକାଳେ ସ୍କୁଲ ହେଉଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ 10ଟି ସ୍କୁଲ ହେଉଛି, ସେଥିପାଇଁ ଆମେ 10ଟା 30ରୁ ପିରିୟଡ଼ ଆରମ୍ଭ କରିଛୁ। ଯେଉଁ ଜିଲ୍ଲାରେ ଆପଣମାନଙ୍କର ସକାଳ 6ଟା 30ରୁ ସ୍କୁଲ ହେଉଛି, ସେଠି ଆପଣ ଡ୍ରିଲ୍ କ୍ଲାସ୍ ନେଇପାରିବେ ପ୍ରଥମ ପିରିୟଡ଼ଟି। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣ period time class subject ବି passive OJT LO code learning outcome TLM learning ଲେଖିବେ। ଦେନ୍ ପ୍ରଥମେ ଆପଣଙ୍କର 10ଟା 30ରୁ 11ଟା 15 ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମର ସାହିତ୍ୟ କଳିକା ପାହାଡ଼ର ଡାକ, ପ୍ୟାସିଭ୍ ଓଜେଟିର ଅଭିନୟ, LO code OD405। ପିଲାମାନେ ପ୍ରସଙ୍ଗର ତୃତୀୟ ଦୃଶ୍ୟକୁ ଅଭିନୟ କରି ଦେଖାଇବେ। ଦେନ୍ ପ୍ରସଙ୍ଗ ତୃତୀୟ ଦୃଶ୍ୟକୁ ପିଲାମାନଙ୍କୁ ଦେଇ ଅଭିନୟ କରାଇବି। ତାପରେ ରହିଛି ସାହିତ୍ୟ କୁସୁମ ଆମ ଭାରତର ଶିଶୁ, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ନୂତନ ଶବ୍ଦ ପଦର ସାରାଂଶ, OD507। ପିଲାମାନେ ଏକ ଦ୍ୱିତୀୟ ପଦରେ ଥିବା ଶବ୍ଦର ଅର୍ଥ, ପଦର ସାରାଂଶ ଜାଣିବେ, ନୂତନ ଶବ୍ଦର ଅର୍ଥ କହିବି ଓ ପଦର ସାରାଂଶ ବୁଝାଇବି। ଦେନ୍ ଦ୍ୱିତୀୟ ପିରିୟଡ଼ 11ଟା 15 12ଟା ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book lesson 2, rewrite the rhyme writing. Then LO code EN408. The students will read the rhyme and write the rhyme. Tell students will act the rhyme and write in proper stroke. And fifth class ପାଇଁ ରହିଛି ଏ ମଗ୍ ଫର୍ ମହାତ୍ମା, ଯେଉଁଟାକି ନ୍ୟୁ ୱାର୍ଡ଼ ପେସିଭ୍ ଓଜେଟିରେ LO code EN507. The students will know the meaning of new word. I will tell the meaning of new word. Then ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜାତୀୟ ସଂକେତ। ଜାତୀୟ ସଂକେତ ଆପଣ ପେସିଭ୍ ଓଜେଟିରେ ନେବେ, LO code E412. Then ପିଲାମାନେ ଜାତୀୟ ପ୍ରସଙ୍ଗ ସଙ୍ଗୀତ ସମ୍ପର୍କିତ କିଛି ତଥ୍ୟ ଜାଣିବେ। ତାପରେ ଜାତୀୟ ସଙ୍ଗୀତ ସମ୍ପର୍କିତ କିଛି ସମ୍ପର୍କରେ ଆଲୋଚନା କରିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ ଆମ ପ୍ରଗତି, ଗାଡ଼ି ଚଳାଇବା ନିୟମ, LO code EN sorry E507। ଗାଡ଼ି ଚଳାଇବା ସମୟରେ କି କି ସାବଧାନତା ଅବଲମ୍ବନ କରାଯିବ ସେ ସମ୍ପର୍କରେ ଜାଣିବେ। ଚିତ୍ର ଆପଣଙ୍କର ଟିଏଲ୍ଏମ୍ରେ ନେବେ ଏବଂ କେଉଁ ସାବଧାନତା ଅବଲମ୍ବନ କରି ଗାଡ଼ି ଚଳାଇବା ସେ ସମ୍ପର୍କରେ କହିବି। ତାପରେ ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣଙ୍କର 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ରହିଛି ଗଣିତ କୁହୁକ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, ଦୈର୍ଘ୍ୟ ମାପର ବିୟୋଗ କରିବେ, ଯେଉଁଟାକି ପେସିଭ୍ ଓଜେଟିରେ LO code M415। ପିଲାମାନେ ଦୈର୍ଘ୍ୟ ମାପର ବିୟୋଗ କରି ସମସ୍ୟାର ସମାଧାନ କରିବେ। ଦେନ୍ ଦୈର୍ଘ୍ୟ ମାପର ବିୟୋଗ କରି ସମସ୍ୟାର ସମାଧାନ କରିବାକୁ ଦେବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ମେଟ୍ରିକ୍ ମାପ ପଦ୍ଧତି, ଦୈର୍ଘ୍ୟ ମାପର ଗୁଣନ, ୟେଲୋ କୋଡ଼୍ ଆପଣଙ୍କର M512। ପିଲାମାନେ ଦୈର୍ଘ୍ୟ ମାପର ଗୁଣନ କରି ସମସ୍ୟାର ସମାଧାନ କରିବେ, ଗୁଣନ କରି ସମସ୍ୟାର ସମାଧାନ ଶିଖାଇବି। ଦେନ୍ ପଞ୍ଚମ ଶ୍ରେଣୀ ବା ପଞ୍ଚମ ପିରିୟଡ଼ ପାଇଁ ରହିଛି 12ଟା ଯେଉଁଟା 2ଟାରୁ 2:40, ଚତୁର୍ଥ ଶ୍ରେଣୀ ପାଇଁ ଅଛି ଆମ ଓ ଆମ ପରିବେଶ, ଆମ ଜୀବନରେ ମାଟି, ଯେଉଁଟାକି ଆପଣଙ୍କର ହ୍ୟୁମସ୍ ସ୍ପେସିଫିକ୍ ରହିବ। ଦେନ୍ LO code E407। ପିଲାମାନେ ହ୍ୟୁମସ୍ କ'ଣ ଜାଣିବେ ଓ ପ୍ରଶ୍ନର ଉତ୍ତର ଲେଖିବେ। ଚିତ୍ର ଟିଏଲ୍ଏମ୍ ନେବେ, ହ୍ୟୁମସ୍ କ'ଣ କହିବେ ଓ ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ ପ୍ରାକୃତିକ ସମ୍ପଦର ବ୍ୟବହାର, ଜଙ୍ଗଲ ସମ୍ପଦ ପେସିଭ୍ ଓଜେଟିରୁ ନେବେ, LO code E513। ପିଲାମାନେ ଜଙ୍ଗଲ ସମ୍ପଦ ସମ୍ପର୍କରେ ଜାଣିବେ। ଚିତ୍ର ଟିଏଲ୍ଏମ୍ରେ ଜଙ୍ଗଲ ସମ୍ପଦର ଯେଉଁ ବିଭିନ୍ନ ପ୍ରକାର ଚିତ୍ର ଅଛି, ଟିଏଲ୍ଏମ୍ ନେଇକି ପିଲାମାନଙ୍କୁ ଦେଖାଇ ପାରିବେ। ଦେନ୍ ଜଙ୍ଗଲ ସମ୍ପଦ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼ 2ଟା 40 3ଟା 20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା ପାଠ 15ର ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ କରିବେ, ପେସିଭ୍ ଓଜେଟିରେ ଲେଖିବେ। ଦେନ୍ LO code M405। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ ନେବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ସେଇଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ପାଠ 15 କାର୍ଯ୍ୟଫର୍ଦ୍ଦ 2, ଭଗ୍ନ ସଂଖ୍ୟା ସାନ ବଡ଼ କ୍ରମ, ପେସିଭ୍ ଓଜେଟି ରହିବ M then LO code M504। ପିଲାମାନେ ଏକ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିବେ। ଦେନ୍ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆଜି ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମର ଭିନ୍ନତା ଅଛି। ସପ୍ତମ ବା ଶେଷ ପିରିୟଡ଼ରେ ଆମେ ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ 3ଟା 20 4ଟା ପର୍ଯ୍ୟନ୍ତ ଆମେ ଖେଳ ନେଇଛୁ। ଯେଉଁ ଖେଳ ଲେଖିବେ, ଆମେ ସେଥିପାଇଁ ଏଠି ବ୍ଲାଙ୍କ ରଖିଛୁ। ଯେଉଁ ଖେଳ ନେବେ ସେଇ ଖେଳର ନିୟମ ମାନି ଖେଳିବାକୁ କହିବେ ଏବଂ ଖେଳର ସାମଗ୍ରୀ, ସମସ୍ତ ସାମଗ୍ରୀ ଟିଏଲ୍ଏମ୍ରେ ନେବେ, ଆପଣ ଲେଖିବେ। ଯଦି ଆପଣଙ୍କର ବଗିଚା କାମ ଥିବ ଆପଣଙ୍କ ସ୍କୁଲ, ସେ ବିଷୟରେ ନେବେ ଶେଷ ପିରିୟଡ଼ଟି, ବା ଯଦି ଆପଣଙ୍କର କୌଣସି ଧର ଯେଉଁ ନିପୁଣ ପାଇଁ ପ୍ରସ୍ତୁତି ଥିବ, ସେ ବିଷୟରେ ଆପଣ ଲେଖିବେ। ସପ୍ତମ ପିରିୟଡ଼ ଆପଣମାନଙ୍କ ବିଦ୍ୟାଳୟରେ ରୁଟିନ୍ ଅନୁସାରେ ଲେଖିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣ କ୍ଲଷ୍ଟର ବ୍ଲକ୍ ରୂପେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।